ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଜୟ ଜଗନ୍ନାଥ। ଆଜି ନଭେମ୍ବର ମାସ 6 ତାରିଖ ଶୁକ୍ରବାର। ଆପଣଙ୍କୁ ଓଡିଆତାଜାଖବର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ 15ଟି ଖବର ଉପରେ। ଆପଣଙ୍କୁ ଅନୁରୋଧ, ପ୍ରଥମରୁ ଶେଷ ଯାଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ସେୟାର କରିବେ। ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ଘଣ୍ଟି ବଟନ୍ ବଜାଇ ଦିଅନ୍ତୁ ସର୍ବପ୍ରଥମେ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିବା ପାଇଁ। ନମ୍ବର 1, 4 ଘଣ୍ଟା ବସିବ ଶୀତ ଅଧିବେଶନ। ରାଜ୍ୟ ବିଧାନସଭାର ଶୀତ ଅଧିବେଶନ ନେଇ ସୂଚନା ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। କୋଭିଡ କଟକଣା ଭିତରେ ଦୈନିକ 4.5 ଘଣ୍ଟା ବସିବ ଶୀତ ଅଧିବେଶନ। ପ୍ରଶ୍ନକାଳ ହେବ କି ନାହିଁ, ସେ ନେଇ କିଛି ସ୍ଥିର କରାଯାଇନାହିଁ ବୋଲି ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି। ବିଧାୟକ, କର୍ମଚାରୀ, ସାମ୍ବାଦିକଙ୍କ କୋଭିଡ ଟେଷ୍ଟ ନେଇ ପରାମର୍ଶ ନିଆଯିବ। ଇ ବିଧାନସଭା ଲାଗି ଆଜିଠାରୁ ପ୍ରଶିକ୍ଷଣ ଶିବିର ଆରମ୍ଭ କରାଯିବ। ପ୍ରଥମ ପର୍ଯ୍ୟାୟରେ ବିଧାନସଭା କର୍ମଚାରୀମାନଙ୍କୁ ଟ୍ରେନିଂ ଦିଆଯିବ। ନମ୍ବର 2, ଆସନ୍ତା 16 ତାରିଖରେ ପ୍ରକାଶ ପାଇବ Common PG Entrance merit list। Common PG Entrance test time ଲାଇନରେ ପରିବର୍ତ୍ତନ କରିଛନ୍ତି ସରକାର। ନଭେମ୍ବର 10 ସୁଦ୍ଧା ସାମ୍ସ ପୋର୍ଟାଲରେ ମାର୍କ ଅପଡେଟ୍ କରିବେ ଛାତ୍ରଛାତ୍ରୀ। ଆସନ୍ତା 16 ତାରିଖରେ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଡିସେମ୍ବର 10 ସୁଦ୍ଧା ଆଡମିସନ୍ ସରିବ ବୋଲି ସୂଚନା ରହିଛି। ରାଜ୍ୟରେ ଚଳିତ ବର୍ଷ ପ୍ରଥମ ଥର କରି ଏକକ ପିଜି ନାମଲେଖା ପ୍ରକ୍ରିୟା ହେଉଛି। ଏଥିପାଇଁ ପ୍ରବେଶିକା ପରୀକ୍ଷା ମଧ୍ୟ ଶେଷ ହୋଇସାରିଛି, ଯାହାର ଫଳ ନଭେମ୍ବର 10 ତାରିଖରେ ବାହାରିବାର ଥିଲା। ହେଲେ ଏବେ ଏହାକୁ ଘୁଞ୍ଚାଇ ଦିଆଯାଇଛି। ନଭେମ୍ବର 16 ତାରିଖରେ ରାଜ୍ୟସ୍ତରୀୟ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ନମ୍ବର 3, ମେଟାଲ କ୍ଷେତ୍ରରେ 92,713 କୋଟି ଟଙ୍କା ବିନିମୟରେ ପାଞ୍ଚଟି ମେଗା ପ୍ରକଳ୍ପକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି ଓଡ଼ିଶା ସରକାର। ଆଧିକାରିକ ବିଜ୍ଞପ୍ତି ଅନୁଯାୟୀ, ଇଣ୍ଡଷ୍ଟ୍ରିଆଲ ପଲିସି ରିଜଲ୍ୟୁସନ ଆଇପିଆର୍ 2015 ମଧ୍ୟରେ ଶିଳ୍ପନୀତିରେ ଏହା ଏକ ବଡ଼ ପୁଞ୍ଜିନିବେଶ ହୋଇଥିବା ବେଳେ ଏଚ୍ଏଲ୍ସିଏ ଦ୍ୱାରା ମଞ୍ଜୁରୀପ୍ରାପ୍ତ, ଯେଉଁଥିରେ ପେଲେଟ୍, ଲୁହା, ଷ୍ଟେନଲେସ୍ ଷ୍ଟିଲ୍, ସିମେଣ୍ଟ, ବ୍ୟବହୃତ ବର୍ଜ୍ୟବସ୍ତୁ ଉତ୍ପାଦ ଭଳି ବିଭିନ୍ନ ଉତ୍ପାଦ ନିର୍ମାଣ ହେବାକୁ ଥିବା ବେଳେ ଏଥିଯୋଗୁଁ ପ୍ରାୟ 31,979 ବ୍ୟକ୍ତି ଚାକିରି ସୁଯୋଗ ପାଇବେ ବୋଲି ଜଣାପଡ଼ିଛି। କୋଭିଡ-19 ମହାମାରୀ ଯୋଗୁଁ ବିଶ୍ୱରେ ଅର୍ଥନୀତି ମାନ୍ଦାବସ୍ଥା ଦେଇ ଗତି କରୁଥିବା ବେଳେ ଏହା ଔଦ୍ୟୋଗିକ କ୍ଷେତ୍ରକୁ ଅଧିକ ମଜବୁତ କରିବ ବୋଲି ସୂଚନା ମିଳିଛି। ନମ୍ବର 4, ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି କରୋନା ମହାମାରୀ ମଧ୍ୟରେ ବିଶ୍ୱବିଦ୍ୟାଳୟ ଓ କଲେଜ ଖୋଲିବା ପାଇଁ ମାର୍ଗଦର୍ଶିକା ଜାରି କରିଛନ୍ତି। ୟୁଜିସି କହିଛନ୍ତି, ରାଜ୍ୟ ବିଶ୍ୱବିଦ୍ୟାଳୟ ଓ କଲେଜଗୁଡ଼ିକ ଖୋଲିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେବେ। କେନ୍ଦ୍ର ସରକାରଙ୍କଠାରୁ ଆର୍ଥିକ ସହାୟତା ପାଉଥିବା ଉଚ୍ଚ ଶିକ୍ଷାନୁଷ୍ଠାନ ପ୍ରମୁଖ ମହାମାରୀ ସମୟରେ କଲେଜ ଖୋଲିବା ପାଇଁ ନିଷ୍ପତ୍ତି ନେବେ। ୟୁଜିସି କହିଛି, ସମସ୍ତ କୋଭିଡ ଗାଇଡଲାଇନ ସହିତ ବିଶ୍ୱବିଦ୍ୟାଳୟ ଓ କଲେଜ ଖୋଲାଯିବ ଏବଂ କର୍ତ୍ତୃପକ୍ଷ ସମସ୍ତ ପ୍ରତିଷେଧକମୂଳକ ବ୍ୟବସ୍ଥା ଗ୍ରହଣ କରିବେ। ଗାଇଡଲାଇନ ଅନୁଯାୟୀ ବିଶ୍ୱବିଦ୍ୟାଳୟ ଓ କଲେଜ ପର୍ଯ୍ୟାୟକ୍ରମେ ଖୋଲାଯିବ। ୟୁଜିସି କହିଛି, ଶିକ୍ଷାନୁଷ୍ଠାନ ସେହି ଅନ୍ତରାଷ୍ଟ୍ରୀୟ ଛାତ୍ରଛାତ୍ରୀଙ୍କ ବିଷୟରେ ମଧ୍ୟ ଚିନ୍ତା କରିବା ଉଚିତ, ଯେଉଁମାନେ ଯାତ୍ରା ପ୍ରତିବନ୍ଧକ ଏବଂ ଭିସା ସମ୍ବନ୍ଧିତ ପ୍ରସଙ୍ଗ କାରଣରୁ ପାଠ୍ୟକ୍ରମରେ ସାମିଲ ହୋଇପାରିବେ ନାହିଁ। ନମ୍ବର 5, ଆସନ୍ତା ବର୍ଷ ଫେବୃଆରୀ କିମ୍ବା ମାର୍ଚ୍ଚ ମାସ ସୁଦ୍ଧା ଭାରତରେ ଉପଲବ୍ଧ ହୋଇପାରେ ସ୍ୱଦେଶୀ କରୋନା ଟିକା। ଏନେଇ ଗୁରୁବାର ଦିନ ଭାରତୀୟ ଭେଷଜ ଗବେଷଣା କେନ୍ଦ୍ର ଆଇସିଏମ୍ଆର୍ର ବୈଜ୍ଞାନିକ ରଜନୀକାନ୍ତ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଭାରତ ବାୟୋଟେକ୍ ଦ୍ୱାରା ବିକଶିତ କୋଭ୍ୟାକ୍ସିନ୍ ଟିକାର ପରୀକ୍ଷଣ ସଫଳ ହେବାରେ ଲାଗିଛି। ବର୍ତ୍ତମାନ ଏହାର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଜାରି ରହିଛି। ଫେବୃଆରୀ କିମ୍ବା ମାର୍ଚ୍ଚ ମାସ ଶେଷ ସୁଦ୍ଧା ଭାରତ ନିଜର ସ୍ୱଦେଶୀ କରୋନା ଟିକା ବାହାର କରିବାରେ ସଫଳ ହେବ ବୋଲି ସେ କହିଛନ୍ତି। ତେବେ ଏ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ଭାରତ ବାୟୋଟେକ୍ ଓ ଆଇସିଏମ୍ଆର୍ ପକ୍ଷରୁ କୌଣସି ବିଧିବଦ୍ଧ ଭାବରେ ସୂଚନା ଦିଆଯାଇ ନାହିଁ। ନମ୍ବର 6, ଥଣ୍ଡା ଦିନରେ ଏହା ବଢ଼ିବ ବୋଲି ଗବେଷକମାନେ ଯେଉଁ ଆଶଙ୍କା କରିଥିଲେ, ତାହା ଏବେ ସତ୍ୟ ହୋଇଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଇଂଲଣ୍ଡରେ ପୁଣି ଥରେ ଲକଡାଉନ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। ଲକଡାଉନ ଡିସେମ୍ବର 2 ଯାଏ ବଳବତ୍ତର ରହିବ। ଏହି ସମୟରେ ପବ୍, ରେଷ୍ଟୁରାଣ୍ଟ, ବ୍ୟବସାୟିକ ପ୍ରତିଷ୍ଠାନ ଉପରେ କଟକଣା ଲଗାଯାଇଛି। ପୁଣି ଥରେ ଲକଡାଉନ ଘୋଷଣା କରାଯାଇଥିବାରୁ ଦେଶବାସୀମାନଙ୍କୁ କ୍ଷମା ପ୍ରାର୍ଥନା କରିଛନ୍ତି ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। ଲକଡାଉନ ସମୟରେ ସମସ୍ତଙ୍କୁ ଘରେ ରହିବା ପାଇଁ କୁହାଯାଇଛି। କେବଳ ଖାଦ୍ୟ ସାମଗ୍ରୀ, ମେଡିସିନ, ବ୍ୟାୟାମ ଓ ପାଠପଢ଼ା କାମରେ ହିଁ ଘରୁ ବାହାରକୁ ବାହାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯଦି ଆବଶ୍ୟକ ପଡ଼େ, ତାହେଲେ ଅଫିସ କାମ ଘରୁ କରିବା ପାଇଁ କୁହାଯାଇଛି। ତେବେ ସ୍କୁଲ ଓ ଅତ୍ୟାବଶ୍ୟକ ଦୋକାନ କଟକଣା ସହିତ ଖୋଲିବ ବୋଲି ନିର୍ଦ୍ଦେଶରେ କୁହାଯାଇଛି। ନମ୍ବର 7, ମିଳିତ ଜାତିସଂଘରେ ଭାରତକୁ ଏକ ବଡ଼ ସଫଳତା ମିଳିଛି। ଜାତିସଂଘରେ ଅବସ୍ଥାପିତ ଭାରତର ସ୍ଥାୟୀ ପ୍ରତିନିଧି ଟି.ଏସ୍. ତିରୁମୂର୍ତ୍ତି ବୁଧବାର ଦିନ ଘୋଷଣା କରିଛନ୍ତି ଯେ ଆତଙ୍କବାଦ ଦମନ ପ୍ରସଙ୍ଗରେ ଭାରତର ବାର୍ଷିକ ସଂକଳ୍ପ ଜାତିସଂଘ ସାଧାରଣ ପରିଷଦରେ ସର୍ବସମ୍ମତିକ୍ରମେ ଗୃହୀତ ହୋଇଛି। ଭାରତର ଏହି ସଂକଳ୍ପକୁ 75ରୁ ଅଧିକ ଦେଶ ସମର୍ଥନ କରିଛନ୍ତି। ଟ୍ୱିଟ୍ କରି ତିରୁମୂର୍ତ୍ତି କହିଛନ୍ତି ଯେ ଭାରତ ଆତଙ୍କ ବିରୋଧୀ ସଂଗ୍ରାମରେ ଆଗଧାଡ଼ିରେ ରହିଛି। ଭାରତ ଦ୍ୱାରା ଆଗତ ବାର୍ଷିକ ସଂକଳ୍ପ ଆତଙ୍କବାଦୀଙ୍କ ଦ୍ୱାରା ଗଣସଂହାରକାରୀ ଅସ୍ତ୍ରଶସ୍ତ୍ର ସଂଗ୍ରହ ନିରୋଧୀ ପଦକ୍ଷେପକୁ 75ଟି ଦେଶଙ୍କ ସମର୍ଥନ ମିଳିଛି ଏବଂ ଏହା ସାଧାରଣ ପରିଷଦରେ ସର୍ବସମ୍ମତିକ୍ରମେ ଗୃହୀତ ହୋଇଛି। ନମ୍ବର 8, ବଢ଼ିଲା ଲାଇଫ୍ ସାର୍ଟିଫିକେଟ୍ ଦାଖଲ ଅବଧି। ରାଜ୍ୟ ସରକାର ଏହାର ଦାଖଲ ଅବଧିକୁ ମେ ମାସ ଯାଏ ବଢ଼ାଇ ଦେଇଛନ୍ତି। ପ୍ରତିବର୍ଷ ନଭେମ୍ବର ମାସରେ ପେନ୍ସନଭୋଗୀମାନେ ଦାଖଲ କରୁଥିବା ଲାଇଫ୍ ସାର୍ଟିଫିକେଟ୍ ଚଳିତ ବର୍ଷ ମେ ମାସ ମଧ୍ୟରେ ଦାଖଲ କରିପାରିବେ। କରୋନା ଯୋଗୁଁ ବରିଷ୍ଠ ନାଗରିକଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏହିଭଳି ନିଷ୍ପତ୍ତି ନେଇଛନ୍ତି। ଏନେଇ ରାଜ୍ୟ ସରକାରଙ୍କ ଅର୍ଥ ବିଭାଗ ତରଫରୁ ଜାରି ହୋଇଥିବା ନିର୍ଦ୍ଦେଶନାମାରେ କୁହାଯାଇଛି ଯେ ରାଜ୍ୟରେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପେନ୍ସନଭୋଗୀ ଓ ପରିବାର ପେନ୍ସନ ପାଉଥିବା ବ୍ୟକ୍ତିଙ୍କୁ ପେନ୍ସନ ପ୍ରଦାନ କରିବା ପାଇଁ ବାଧ୍ୟତାମୂଳକ ସାର୍ଟିଫିକେଟ୍ ଦାଖଲ ପ୍ରାବଧାନକୁ ରାଜ୍ୟ ସରକାର କୋହଳ କରିଛନ୍ତି। ଏହାକୁ ନଭେମ୍ବର 2020ରୁ ମେ ମାସ 2021 ଯାଏ ବଢ଼ାଇ ଦିଆଯାଇଛି। ପ୍ରଥମ ଥର ପାଇଁ ପେନ୍ସନଧାରୀଙ୍କ ଅନୁପସ୍ଥିତିରେ ଗ୍ରାଚୁଇଟି ଓ କମ୍ୟୁଟେଡ୍ ପେନ୍ସନ ପ୍ରଦାନ ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ନମ୍ବର 9, ହ୍ୱାଟ୍ସଆପ୍ ଚାଟିଂକୁ ନେଇ ବିଭିନ୍ନ ସମୟରେ ଭାଇରାଲ ହୋଇ ଅନେକ ସମୟରେ ବ୍ୟକ୍ତିଗତ ଗୋପନୀୟତାକୁ ବିପଦରେ ପକାଉଛି। ଏହାକୁ ନେଇ ବିବାଦ ବଢ଼ିବା ପରେ ଫେସବୁକ୍ ପକ୍ଷରୁ ନୂଆ ଫିଚର ଚଳିତ ମାସ ପାଖରୁ ଆରମ୍ଭ ହେବ ବୋଲି ଜଣାପଡ଼ିଛି, ଯେଉଁଥିରେ ଜଣେ ମେସେଜ କରିଥିବା ବାର୍ତ୍ତା ଅଟୋମେଟିକ୍ 7 ଦିନ ପରେ ଆପେ ଆପେ ଡିଲିଟ୍ ହୋଇଯିବ। ଏହି ଫିଚରକୁ ୟୁଜରଙ୍କୁ ସହଜ କରିବ ବୋଲି ଜଣାପଡ଼ିଛି। ତେବେ ଏଥିପାଇଁ ମେସେଜ ଡିସାପିୟରିଂ ଅପସନକୁ ଅନ୍ ରଖିବାକୁ ହେବ। ଫେସବୁକ୍ କହିଛି ଯେ ଏହି ଫିଚର ଦ୍ୱାରା ଜଣେ ୟୁଜର ନିଜ ଚାଟିଂକୁ ନେଇ ଅଧିକ ସୁରକ୍ଷିତ ରହିପାରିବେ। ହେଲେ ଡିଲିଟ୍ ହେବା ପୂର୍ବରୁ ଜଣେ ଚାହିଁଲେ ଫଟୋ ଉଠାଇ କିମ୍ବା ସ୍କ୍ରିନସଟ୍ ରଖିପାରିବ। ନମ୍ବର 10, ବଢ଼ିଲା ସୁନା ଦର। ଗତକାଲି ତୁଳନାରେ ଆଜି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 350 ଟଙ୍କା ବଢ଼ିଛି। ସେହିଭଳି 24 କ୍ୟାରେଟ୍ ସୁନା ଦର 1370 ଟଙ୍କା ବୃଦ୍ଧି ପାଇଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 49,650 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 54,150 ଟଙ୍କାରେ ପହଞ୍ଚିଥିବା ଜଣାପଡ଼ିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟ ଯଥାକ୍ରମେ 10 ଗ୍ରାମ ପ୍ରତି 47,600 ଟଙ୍କା ଏବଂ 51,920 ଟଙ୍କା ଛୁଇଁଛି। ନମ୍ବର 11, ଗତକାଲି ଅପେକ୍ଷା ଆଜି ପେଟ୍ରୋଲ ଓ ଡିଜେଲ ଦର ସାମାନ୍ୟ ବଢ଼ିଥିବା ନେଇ ନଜର ଆସିଛି। ଭୁବନେଶ୍ୱରରେ ଆଜି ସାମାନ୍ୟ କମିଛି ପେଟ୍ରୋଲ ଦର, ଯାହାଫଳରେ ଲିଟର ପିଛା 81 ଟଙ୍କା 6 ପଇସାରେ ପହଞ୍ଚିଛି ପେଟ୍ରୋଲ। ସେହିଭଳି ଡିଜେଲ ଦର ସ୍ଥିର ରହିଛି। ଆଜି ମଧ୍ୟ ଡିଜେଲ ଦର ଲିଟର ପିଛା 76 ଟଙ୍କା 68 ପଇସାରେ ପହଞ୍ଚିଥିବା ନେଇ ରେକର୍ଡ ହୋଇଛି। ସୂଚନା ଅନୁଯାୟୀ, ଗତ କିଛି ଦିନ ହେବ ଉଭୟ ପେଟ୍ରୋଲ ଓ ଡିଜେଲ ମୂଲ୍ୟରେ ସେପରି କୌଣସି ବଡ଼ ଧରଣର ପରିବର୍ତ୍ତନ ଆସିନାହିଁ। ନମ୍ବର 12, ମୁମ୍ବାଇ ଗ୍ଲୋବାଲ ଇଣ୍ଡିଆ ତରଫରୁ ହୋଇଥିବା ମିସେସ୍ ଗ୍ଲୋବାଲ ଇଣ୍ଡିଆ 2020 ସିଜିନ୍ 3 ଜାତୀୟ ସ୍ତରୀୟ ସୁନ୍ଦରୀ ପ୍ରତିଯୋଗିତାରେ ଓଡ଼ିଶାର ବ୍ରହ୍ମପୁରର ରାମେଶ୍ୱରୀ ନନ୍ଦ ଫାଇନାଲିଷ୍ଟ ଭାବେ ଓଡ଼ିଶାରୁ ସେ କେବଳ ଜଣେ ହିଁ ମନୋନୀତ ହୋଇଛନ୍ତି। ଗୋଟିଏ ପରେ ଗୋଟିଏ ରାଉଣ୍ଡରେ ନିଜର ପ୍ରତିଭା ଓ ଦକ୍ଷତାର ପ୍ରମାଣ ପ୍ରତିପାଦନ କରି ରାମେଶ୍ୱରୀ ଫାଇନାଲ ରାଉଣ୍ଡରେ ପହଞ୍ଚିଛନ୍ତି। ସୁନ୍ଦର ଚେହେରା ସାଙ୍ଗକୁ ବେଶଭୂଷା ଓ ନିଜର ବୁଦ୍ଧିମତିର ନିଆରା ଶୈଳୀ ଦୃଷ୍ଟିରୁ ସେ ବେଶ ପ୍ରଶଂସାର ପାତ୍ର ହୋଇଛନ୍ତି। ନମ୍ବର 13, ଅଶ୍ଳୀଳ ଭିଡିଓ ସୁଟ୍ କରିବା ପୁନମ ପାଣ୍ଡେଙ୍କୁ ଅଡୁଆରେ ପକାଇଛି। ଗୋଆ ସମୁଦ୍ର କୂଳରେ ଅଶ୍ଳୀଳ ଭିଡିଓ ସୁଟ୍ କରି ଅଭିନେତ୍ରୀ ପୁନମ ପାଣ୍ଡେ ଏବେ ବିବାଦ ମଧ୍ୟରେ ଫସି ଯାଇଛନ୍ତି। ସରକାରୀ ସ୍ଥାନରେ ଅଶ୍ଳୀଳ ଭିଡିଓ ସୁଟ୍ କରିବା ସହ କିଛି ଅଂଶ ନିଜ ଇନଷ୍ଟାଗ୍ରାମ ପେଜରେ ପୋଷ୍ଟ କରିବାକୁ ନେଇ ବିବାଦ ଉପୁଜିଥିଲା। ଏପରିକି ପୁନମଙ୍କ ବିରୋଧରେ ଥାନାରେ ଅଭିଯୋଗ ମଧ୍ୟ ହୋଇଥିଲା। ତେବେ ବିବାଦର ଉଗ୍ର ରୂପ ଧାରଣ କରିବା ପରେ ଗୁରୁବାର ଦିନ କାନାକୋନା ପୋଲିସ ପୁନମଙ୍କୁ ଗିରଫ କରିଛି। ଗୋଆର ଆଗୁଡ଼ରେ ଥିବା ଏକ ରିସୋର୍ଟରୁ ପୁନମଙ୍କୁ ପୋଲିସ ଗିରଫ କରିଥିବା ସୂଚନା ମିଳିଛି। ନମ୍ବର 14, ଚାରିଥରର ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ ପୁଣି ଥରେ ଆଇପିଏଲ୍ ଫାଇନାଲରେ ପ୍ରବେଶ କରିଛି। ଗୁରୁବାର ଦିନ ଖେଳାଯାଇଥିବା ପ୍ରଥମ କ୍ୱାଲିଫାୟର ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ 57 ରନ୍ରେ ଦିଲ୍ଲୀ କ୍ୟାପିଟାଲ୍ସକୁ ପରାସ୍ତ କରିଛି। ମୁମ୍ବାଇ ପାଇଁ ହିରୋ ସାଜିଛନ୍ତି ବୁମ୍ ବୁମ୍ ବୁମରା।
ପେସ୍ ବୋଲର ବୁମରା 4 ଦିଲ୍ଲୀ ବ୍ୟାଟିଂ ଦୁର୍ଗକୁ ଧୂଳିସାତ କରିଦେଇଥିଲେ। 4 ଓଭରରେ 14 ରନ୍ ଦେଇ ସଫଳତା ହାସଲ କରି ମ୍ୟାନ୍ ଅଫ୍ the match ପାଇଛନ୍ତି ବୁମରା। 201 ରନ୍ର ବିଜୟ ଲକ୍ଷ୍ୟକୁ ନେଇ ଦିଲ୍ଲୀ 20 ଓଭରରେ 8 ୱିକେଟ୍ ହରାଇ 143 ରନ୍ କରିବାକୁ ସକ୍ଷମ ହୋଇଥିଲା। ଏହାକୁ ମିଶାଇ ମୁମ୍ବାଇ ଷଷ୍ଠ ଥର ପାଇଁ ଫାଇନାଲକୁ ଯାଇଛି। ଦିଲ୍ଲୀ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାର ସୁଯୋଗ ଦେଇଥିଲା ମୁମ୍ବାଇକୁ। ଆଜି ପାଇଁ ସକାଳର ଖବର ଏତିକି ରହୁଛି, ନମସ୍କାର।